ବ୍ରେକିଂ ନ୍ୟୁଜ୍, ବିଜେପିର ଲୋକସଭା ପ୍ରାର୍ଥୀ ଆସିଯାଇଛି। ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ପୁଣି ରିପିଟ୍ ହେଇଛନ୍ତି। ସମ୍ବିତ ପାତ୍ର ପୁରୀରୁ ଛିଡ଼ା ହେଉଛନ୍ତି। ଆପଣମାନେ ଦେଖୁଥିବେ ବ୍ରେକିଂ ନ୍ୟୁଜ୍, ବିଜେପିର ଲୋକସଭା ପ୍ରାର୍ଥୀ ଆସିଯାଇଛି ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ ଏବଂ ବାଲେଶ୍ୱରରୁ ପୁଣି ରିପିଟ୍ ହେଇଛନ୍ତି ପ୍ରତାପ ଷଡ଼ଙ୍ଗୀ, ମୟୂରଭଞ୍ଜରୁ ନବଚରଣ ମାଝୀ ଏବଂ ଆସ୍କାରୁ ଅନିତା ଶୁଭଦର୍ଶିନୀ, ବରଗଡ଼ରୁ ପ୍ରଦୀପ ପୁରୋହିତ। ଦେଖୁଥିବେ, ଆଜି ଆସିଯାଇଛି ବିଜେପିର ପ୍ରାର୍ଥୀ ତାଲିକା। 18 ଜଣଙ୍କର ତାଲିକା ଆସିଯାଇଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଏବଂ ଆପଣମାନେ ଦେଖିପାରୁଥିବେ ଜଗତସିଂହପୁରରେ ପ୍ରସାଦ ତରାଇ ଏବଂ କୋରାପୁଟରୁ କାଲିରାମ ମାଝୀ, କଳାହାଣ୍ଡିରୁ ମାଳବିକା କେଶରୀ ଦେव, କେନ୍ଦୁଝର ଜିଲ୍ଲାରୁ ବହୁ ଚର୍ଚ୍ଚିତ ଅନନ୍ତ ନାୟକ। ଗତଥର ମଧ୍ୟ ସିଏ କେନ୍ଦୁଝର ଲୋକସଭା ପ୍ରାର୍ଥୀ ଛିଡ଼ା ହେଇଥିଲେ। ଏବଂ ଭଦ୍ରକରୁ ଅଭିମନ୍ୟୁ ସେଠୀ, ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି ଏବଂ ଆପଣ ଦେଖିପାରୁଥିବେ କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ବଲାଙ୍ଗୀରରୁ ସଙ୍ଗୀତା ସିଂଦେବ ଏବଂ ନବରଙ୍ଗପୁରରୁ ବଳଭଦ୍ର ମାଝୀ। ଏହିପରି ଭାବରେ ଲୋକ ଆପଣ ଦେଖୁଥିଲେ ବିଜେପିର 18 ଜଣ ତାଲିକା ଲୋକସଭା ପ୍ରାର୍ଥୀ ରହୁଛି।